ଭଦ୍ରକ ଜିଲ୍ଲା କୁକୁଡ଼ା ଚାଷୀ ସଂଘ ପକ୍ଷରୁ 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୀର୍ଘ ଦିନ ଧରି ଜିଲ୍ଲାର 500ରୁ ଉର୍ଦ୍ଧ୍ୱ କୁକୁଡ଼ା ଚାଷୀ କେତେକ କମ୍ପାନୀକୁ କୁକୁଡ଼ା ଯୋଗାଇ ଆସୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ବିଶେଷ କରି ଅହେତୁକ ଦରଦାମ ବୃଦ୍ଧି ହେତୁ ଚାଷୀମାନେ କୁକୁଡ଼ା ଚାଷରେ କ୍ଷତି ସହୁଥିବା ବେଳେ କମ୍ପାନୀଗୁଡ଼ିକ ଚାଷ ପାଇଁ ଦେଉଥିବା ଆବଶ୍ୟକ ବ୍ୟବହାରିକ ଦ୍ରବ୍ୟ ତଥା ପାରିଶ୍ରମିକ ବାବଦକୁ ଦେଉଥିବା ଟଙ୍କା ଚାଷୀମାନଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଚାଷୀଙ୍କ ପ୍ରତି ହେଉଥିବା ଶୋଷଣକୁ ତୀବ୍ର ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରମୁଖ ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଦାବି ମଧ୍ୟରୁ ଏମ୍ଏସ୍ପି 6 ଟଙ୍କାକୁ ବୃଦ୍ଧି କରିବା ସହ ପୁରୁଣା ଖର୍ଚ୍ଚ ବର୍ଦ୍ଧିତ କରି 12 ଟଙ୍କାକୁ ବୃଦ୍ଧି କରିବା, କୁକୁଡ଼ା ଚାଷୀଙ୍କୁ ପରିଚୟ ପ୍ରଦାନ ସହ ଫାର୍ମଗୁଡ଼ିକୁ ସରକାରଙ୍କ ପକ୍ଷରୁ ପଞ୍ଜୀକରଣ ପ୍ରମୁଖ ଦାବି କରାଯାଇଛି। ପୂର୍ବରୁ ମଧ୍ୟ ଦାବି କରାଯାଇଥିଲେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେବେ ପ୍ରମୁଖ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହ ଜିଲ୍ଲାରେ ଚାଷକୁ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ତେବେ ପ୍ରମୁଖ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହ ସମସ୍ୟା ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି କୁକୁଡ଼ା ଚାଷୀ। ଭଦ୍ରକ ସିଟିରୁ ସୁରଜ ଖାନଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।